ମୁଁ ତପନ, ଆସିବ ସମ୍ପୂର୍ଣ୍ଣ ଖବରକୁ। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କର ଏତଲା ପରେ ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗର ରହୁଥିବା କଟକ ଘରଠାରୁ ଆରମ୍ଭ କରି ଆର୍ଥିକ କାରବାର ସହିତ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ସେ। ଆଉ ସନ୍ଦେହଜନକ ମୃତ୍ୟୁ ଓ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ଏହା ସହିତ ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି କିମ୍ବା ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କର ମା। ତେଣୁ ହ୍ୟୁମାନଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଏନେଇ ଜେରା ମଧ୍ୟ କରାଯାଇପାରେ। ପୁଣି ଥରେ କହି ରଖୁଛୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କର ଏତଲା ପରେ ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗର ରହୁଥିବା କଟକ ଘରଠାରୁ ଆରମ୍ଭ କରି ଆର୍ଥିକ କାରବାର ସହିତ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ସେ। ସନ୍ଦେହଜନକ ମୃତ୍ୟୁ ଓ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକେଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ କିମ୍ବା ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କର ମା। ଏବେ ଦେଖିବା ହ୍ୟୁମାନ ସାଗରଙ୍କର ମୃତ୍ୟୁ କେଉଁମାନଙ୍କୁ ଜେରା କରିପାରେ ପୋଲିସ। ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର ଏବଂ ତାଙ୍କର ପରିବାରକୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପୋଲିସ ଜେରା କରିପାରେ। ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କୁ ମଧ୍ୟ ପୋଲିସ ଜେରା କରି ପଚରାଉଚରା ମଧ୍ୟ କରିପାରେ। ଡାକ୍ତର ଶୁଭେନ୍ଦୁ ମିଶ୍ର ହେଉଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ସେହିପରି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ମଧ୍ୟ ପୋଲିସ ଜେରା କରିପାରେ। ତେବେ ସୋମେଶ ଶତପଥୀ, ଯିଏକି ସଙ୍ଗୀତଜ୍ଞ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରିପାରେ। ସେହିପରି ଦିନେଶ ବେହେରା, ଯିଏ ହ୍ୟୁମାନ ସାଗରଙ୍କର ମ୍ୟାନେଜର ରହିଥିଲେ, ସବୁକିଛି ଆର୍ଥିକ ନେଣଦେଣ, ହ୍ୟୁମାନ କେଉଁଠି ଷ୍ଟେଜ୍ ଶୋ କରିବେ, କେଉଁ ସମୟରେ କରିବେ, କେତେବେଳେ କରିବେ, ସେ ସବୁ ଦେଖାଶୁଣା କରୁଥିଲେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା, ତାଙ୍କୁ ମଧ୍ୟ ଜେରା କରିପାରେ। ସେହିପରି ମହମ୍ମଦ ଆଦିବ ଓରଫ ବବଲୁଙ୍କୁ ମଧ୍ୟ ଜେରା କରିପାରେ ପୋଲିସ। ସେହିପରି ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି ଏବଂ ଜଗଦୀଶ ମହାନ୍ତିଙ୍କୁ ମଧ୍ୟ ପୋଲିସ ଜେରା କରିପାରେ। ସେହିପରି ଭାବରେ ଥାନାରେ ଏତଲା ପରେ ହ୍ୟୁମାନଙ୍କର ମା ଶେଫାଳି ସୁନାଙ୍କ ସହିତ କଥା ହୋଇଥିଲେ ଆମର ଆସୋସିଏଟ୍ ଏଡିଟର ମାନସ ଦାସ। ସେ କହିଛନ୍ତି, ଏତଲାରେ ହ୍ୟୁମାନଙ୍କର ସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି, ବାନ୍ଧବୀ ଅର୍ପିତାଙ୍କର ନାଁ ମଧ୍ୟ ରହିଛି। ମୋ ପୁଅକୁ ଟର୍ଚର କରାଯାଇଥିଲା, ଅର୍ପିତା ଚୌଧୁରୀ ବି ଟର୍ଚର କରୁଥିଲେ। ଟର୍ଚର ପାଇଁ ଡିପ୍ରେସନକୁ ଚାଲି ଯାଇଥିଲା ମୋ ପୁଅ ଓ ଝିଅ ସହିତ ମିଶିବାକୁ ଦେଉନଥିଲା ବୋହୂ। ସମସ୍ତଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ। ମୋତେ ଟଙ୍କା ଦେବା କଥା ସମ୍ପୂର୍ଣ୍ଣ ମିଛ କହୁଛି ଦିନେଶ ଏବଂ ମୋ ପୁଅ ଟଙ୍କାକୁ ଅପବ୍ୟବହାର କରାଯାଇଥିଲା ବୋଲି କହିଛନ୍ତି ସେ।
ମ୍ୟାଡ଼ାମ, ଆପଣ ହଠାତ୍ ଏତଲା ଦବା କଥା କାହିଁକି ଭାବିଲେ, କାହିଁକି ଏଫଆଇଆର ଦେଲେ?
ଆସିଥିଲି ପୁଅର ମାନେ ଡେଥ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିବା ଲାଗି। ତାପରେ ମାନେ ମୁଁ ସୁରକ୍ଷିତ ବି ମଣୁନଥିଲି ସେଠି, ମାନେ ମୁଁ ଘରକୁ ମତେ ଯିବା ଲାଗି ବି ଭଲ ବି ଲାଗୁନଥିଲା। ଏମିତି କାହାକୁ ଡରିକି ନାହିଁ, ବଟ୍ ମୋ ବଡି ମାନେ ସାଥ ଦଉନଥିଲା କି ପୁଅକୁ ମିସ୍ କରିକି କରିକି କାଳେ ବିପି ହାଇ ହେଇଯିବ, ପଡ଼ିଯିବି, ବ୍ଲଡ ସୁଗର ବି ହାଇ ଅଛି।
ଆଜ୍ଞା, ଏବେ ଆପଣ ମାଉସୀ ଭଲ ଅଛନ୍ତି ତ?
ଶୁଣନ୍ତୁ ସାର୍, ମୁଁ ଘରକୁ ଆଉ ଯାଇନି। ମୁଁ ଅଲଗା ଜାଗାରେ ହୋଟେଲରେ ରହୁଥିଲି ଭାଇମାନଙ୍କୁ ନେଇକି। ତାପରେ ଆସିଲି କି ମୋ ମାନେ ବିଚଳିତ ହେଇ ପୁଅକୁ ମନେ ପକେଇ ପକେଇ କାନ୍ଦିଲି କାନ୍ଦିଲି, ଆଉ ତାପରେ ମତେ କିଛି ତ ମୋ ଜୀବନରେ ଶାନ୍ତି ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ ବୋଲି ମୁଁ ଯାଇଥିଲି ଥାନାକୁ।
ମାଉସୀ, ଆପଣଙ୍କର ଆମେ ଏଫଆଇଆର ଦେଖୁଥିଲୁ, ଆପଣ ସମସ୍ତଙ୍କର ନାଁ ନେଇଛନ୍ତି ସେଥିରେ, ଆଉ ଗୋଟେ ପଏଜନିଂ ର କଥା କହିଛନ୍ତି କି ଆପଣଙ୍କ ପୁଅକୁ ପଏଜନ ଦିଆଯାଉଥିଲା କି, ବିଷ ଦିଆଯାଉଥିଲା କି?
ସାର୍, ମୁଁ ତ ସେଇ ମାନେ ଡାଉଟରେ ରହୁଛି। ଯେତେବେଳେ ମୋ ପୁଅ ଦେହ ଅସୁସ୍ଥ ହୁଏ, ମାନେ ଘରକୁ ଜଣେ ପାଥୋଲୋଜି ଅଛନ୍ତି ସେ ସିଡିଏରେ, ସେ ଆସିକି ପୁଅକୁ ଇଞ୍ଜେକ୍ସନ ସାଲାଇନ ସବୁ ଦିଅନ୍ତି।
ଆଜ୍ଞା।
ହଁ, ତ କଣ ଦଉଥିଲେ ଆଉ କିଏ ସେଟା ପ୍ରେସକ୍ରାଇବ କରୁଥିଲେ, ମୁଁ ସେଟା ବି ଜାଣିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି। ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି, ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା ଆଉ ପୁଅ ଟର୍ଚର କରୁଛି ବୋଉକୁ। ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହାରାସମେଣ୍ଟ ହେଇଥିଲା। ସେତେବେଳେ ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଥିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି, ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଥିଲି। ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ମାଉସୀ,
ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି। ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ ବୋଧେ ଜଣା ପଡିବ।
ଜଣା ପଡିବ। ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ।
କେମିତି ଟର୍ଚର କରନ୍ତି?
ତୁ କେବେ ଡିଭୋର୍ସ ଦେବୁ, ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି। ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା, ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ, ମାନେ ଜଣା ପଡିଯିବ। ମୁଁ ତ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ। ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ। ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା, ମ୍ୟାଡାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି। ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ, ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ?
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯେ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହେବ କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରା ଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ। ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବର ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା।
ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ ଆଉ ସେ କାଢିକି ଦିଏ ବୋଲିକି କହେ। ମୁଁ ତ ସେ ଭିତରେ ପଶେନି, ମୁଁ ଜାଣିନଥିଲି। କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଇନକ୍ୱାରି କରି, ଏଇ ଜୁନରେ 2025ରେ ଗୋଟେ ମାନେ ପାସବୁକ୍ ଖୋଲିଛି ଯେ ସେଥିରେ ମୁଁ ନମିନି ଅଛି। ଆଉ ମତେ ପଇସା ପତ୍ର 2023ରୁ ଦେଉଛି। ଏଇଟା ସବୁ ମିଛ କହୁଛି ମାନେ ଦିନେଶ ବେହେରା। ମୁଁ ଏଇଟା ଜାଣିନି ସାର୍।
ଆଜ୍ଞା, 2023 ପୂର୍ବରୁ ସ୍ତ୍ରୀଙ୍କ ସହିତ ଯୋଉ ଆକାଉଣ୍ଟ ଥିଲା, ସେ ସବୁ ପଇସା ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ବୋଲି ଦିନେଶ କହିଲେ, ଏକଥା ସତ କି?
ହେଇଥିବ, ସେ ଦିନେଶ ଜାଣିଥିଲା, ହ୍ୟୁମାନ ସାଗର ଆଉ ସେ ଶ୍ରେୟା ମିଶ୍ର ଜାଣିବେ। ମୋ ପଇସା ପତ୍ର ଭିତରକୁ ଯାଏନି।
ହଁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅଙ୍କ ପଇସାକୁ କିଏ ଅପବ୍ୟବହାର କରିଛି, କିଏ ନଷ୍ଟ କରିଛି?
ହଁ।
ଓକେ, କିଏ ନଷ୍ଟ କରିଛି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ସେଟା ମୁଁ ଜାଣିଥିଲେ ଆଉ ଇନକ୍ୱାରି କାହିଁ କରନ୍ତି ବାପା?
ହଁ ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତ ଦେଖା ହେଇନି, ଦେଖା ହେଲେ ଯାହା ବି ରିକ୍ୱେଷ୍ଟ କରିବି।
ଆମ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଡାକିକି କହିବି।
ହଁ, ନାଇଁ, ଆମ ଟିଭି ମାଧ୍ୟମରେ ଯଦି ମୋହନ ବାବୁଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କ ମା କଣ କହୁଥିଲେ ବୋଲି କହିବୁ? କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି ଆଉ କଣ ଚାହାନ୍ତି?
ମୁଁ ଗଲା ପରେ ସେଟା ମାନେ ଚାରିଆଡେ ଡିକ୍ଲାର ହବ, ଆଉ ସେଟା ଆପଣ ମାନେ ଜାଣିଯିବେ। ମୁଁ ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିନି, ଆଉ କେମିତି କହିବି?
ହଁ ମ୍ୟାଡାମ, ଶେଷ
ଦେଖା ହେଲେ ମୁଁ ଯାହା କହିଥିବି ମୁଁ ଆପଣମାନଙ୍କୁ ସେଇ ଜିନିଷ କହିବି।
ଶେଷ ସମୟରେ ଯାହା ଦିନେଶ କହୁଥିଲେ ଯେ ପ୍ରାୟ ଯେତିକି ଆକାଉଣ୍ଟରେ ଟଙ୍କା ଥିଲା ଆଉ କ୍ୟାଶ ସେ ଫେରେଇ ଦେଇଛନ୍ତି, ଏକଥା ସତ ତ?
ମିଛ। ମତେ ଖାଲି 2,20,000 ଟଙ୍କା, ଯେହେତୁ ମୋ ପୁଅକୁ ମାନେ ବହୁତ ଦାମିକା ଦାମିକା ଇଞ୍ଜେକ୍ସନ ଲାଗୁଥିଲା, କେଲକେଟାରୁ ଅଣା ହଉଥିଲା, ମତେ ପଇସା ଦରକାର ହେଲା। ଗୋଟେ 1 ଲାଖରୁ ଆଉ ବେଶୀ ମାନେ କରିହବନି ଫୋନ ପେ। ସେତେବେଳେ ମତେ କ୍ୟାସ୍ ଦରକାର ପଡୁଥିଲା। ତ ମୁଁ ଦିନେଶ ବେହେରାକୁ କହିଲି, ତୋ ପାଖରେ କେତେ ପଇସା ଅଛି? ଶୋ ଯାଇଥିଲା ମୋ ପୁଅ ତ, 8 ତାରିଖ ଯାଇଥିଲା, 4 ତାରିଖ ଯାଇଥିଲା, 5 ତାରିଖ ଯାଇଥିଲା, କିଛି ପଇସା ଅଛି କି ଦେ। ତାପରେ କହିଲା 2,20,000 ଅଛି, ଲୁଲୁ ମହାନ୍ତି ପାଖରୁ ମୁଁ ଯାଇକି ମାଗିକି ଆଣି ଦଉଛି କହିକି ଗଲା। ଫାଷ୍ଟ 50,000 ନା କେତେ ଦେଲା, ତାପରେ ମାଗିକି ଆଣିକି ମତେ ବାକି ପଇସା ଟୋଟାଲ 2,20,000 ଟଙ୍କା ମତେ ହସ୍ପିଟାଲରେ ଦେଲା। ଆଉ ବ୍ୟାଙ୍କ କଥା ମୁଁ ବିଲକୁଲ ଜାଣିନି। ମୁଁ କାଲି ଯାଇଥିଲି, ଯୋଉ ATM ମୋ ପୁଅର କିଛି ପାଇଲି ତ ଯାଇଥିଲି, କୋଉ ଜାଗାରେ ମୋ ନାଁରେ ରଖିଥିଲା ପଇସା କାଢି କାଢିକି ସମସ୍ତଙ୍କୁ ଦିଆହେଇଛି। ଆଉ ଗୋଟେ ସେଟା ଇନକ୍ୱାରି ହବ, ମୁଁ ତ ଭଲରେ ଜାଣିନି। ଡେଥ୍ ସାର୍ଟିଫିକେଟ ଫାଷ୍ଟ ଦେଲେ ଯାଇକରି ସେଟା ହବ। ତାପରେ ମୁଁ ଦେଇକି ଆସିଛି, ଯାହା ଜଣା ପଡିଲେ ମୁଁ ଆପଣମାନଙ୍କୁ।
ଆଜ୍ଞା ମ୍ୟାଡାମ, ଦିନେଶ କହୁଥିଲେ ଗୋଟେ ଲକର ଥିଲା ହ୍ୟୁମାନଙ୍କ ଘରେ, ଯୋଉ ଲକର ଭିତରେ କିଛି କ୍ୟାଶ ରହିଯାଇଛି।
ବେଟା, ସେ ଲକର ଥିଲା, ମୁଁ ଟିଟଲାଗଡ଼ ନେଇକି ପଳେଇଥିଲି। ଲକର ପାସୱାର୍ଡ ମୁଁ ଜାଣିନଥିଲି, ମାନେ କହିଦେଇଥିଲା ପୁଅ, ବଟ୍ ମୁଁ ଖୋଲି ଜାଣୁନଥିଲି। ମୁଁ ସେଇଟାକୁ ଏବେ ଧରିକି ଆସିଥିଲି କଟକକୁ କି ମାନେ ଯୋଉ ଜାଗାରୁ କିଣିଛି ପୁଅ ସେଠିକୁ ଯାଇକି ଲକର ଖୋଲେଇବି ବୋଲି। ତାପରେ ସନ୍ତୋଷକୁ କହିଲି, ଏଇ ଗୋଟେ ରାଜୁ ବୋଲିକି ଗୋଟେ ପିଲା ଥିଲା ପୁଅ ପାଖରେ, ସିଏ ଜାଣିଥିଲା ପାସୱାର୍ଡ ଆଉ ମୁଁ ଜାଣିଥିଲି। ମୋ ପୁଅ ଦିନେ ମତେ ଜବରଦସ୍ତି କହିଥିଲା, ମା ମୁଁ ଶୋକୁ ଯାଉଛି, କେତେବେଳେ ତମକୁ କେସ୍ ଦରକାର ପଡିବ ପଇସା ଏଠୁ କାଢିକି ନବ। ମୁଁ କହିଲି, ବାପା ମୁଁ ତୋ ପଇସା ପତ୍ର ଭିତରକୁ ଯିବିନି, ଯେହେତୁ ମୋ ପାଖରେ ବି ପଇସା ଅଛି, ତୁ ବି ଦଉଛୁ, ତୋ ବାପାର ପେନସନ ପାଉଛି, ଆଉ ମଝିରେ ମୁଁ ସର୍ଭିସ ଏପ୍ରିଲ ମାସରୁ ଜଏନ କରିଥିଲି, ତ ମତେ ଦରମା ବି ମିଳିଯାଉଥିଲା। ତ ମୋ ପାଖରେ ପଇସା ଆଭେଲେବୁଲ ଅଛି ବେଟା, ଆଉ ମୁଁ ତୋ ପାସୱାର୍ଡ ଜାଣିଲେ କଣ କରିବି? ଫିର୍ ବି ମତେ ସେ ଛୁଆ ମତେ କହିଦେଇଥିଲା ପାସୱାର୍ଡଟା, ମୁଁ ମନେ ରଖିନଥିଲି, କେବେ ଛୁଏଁନି ମୁଁ। ଫିଙ୍ଗର ପ୍ରିଣ୍ଟ ବି ଆପଣମାନେ ଚେକ୍ କରିପାରିବେ, ମୁଁ ଛୁଏଁନି କି କାଢେନି। ତ ସେ ଛୁଆଟା ଜାଣିଥିଲା। ସେ ଛୁଆ କହୁଥିଲା କି ମା ଲକରରେ ବୋଧେ ଭାଇ ଫରଗେଟ କରିଦେଇଛନ୍ତି ପାସୱାର୍ଡଟା। ଆଉ ମୁଁ କହିଲି କେତେ ପଇସା ଥିବ? ସେ କହିଲା 5ରୁ 6 ଲକ୍ଷ ଥିବ। ଆଉ ବାକି 5 ଲକ୍ଷ ଟଙ୍କା କାଢିକି ହନି ବୋଲି ଗୋଟେ ପିଲାଟେ ବ୍ୟାଙ୍କର ଯୋଉ ଆକାଉଣ୍ଟର ଏଇଟା ଏଜେଣ୍ଟ ଅଛି, ତାକୁ ଦଉଥିଲା ପୁଅ ଯେ ଦେଇଦେଲା, ଆଉ 5-6 ଲକ୍ଷ ଥିବ ବୋଲିକି ସେ ଛୁଆ ମତେ କହିଲା। ତାପରେ ମୁଁ ନେଇ ଆସିଲି, କଟକ ଆସିଲି ସେ ଲକରକୁ। ତାପରେ ଆମେ ଜଣେ ପିଲାକୁ ପଚାରିଲୁ, ଯୋଉଟା ମା କହିଛନ୍ତି ପୁଣି ଷ୍ଟାର ହେଜ୍ ଦବେଇକି କର ଖୋଲିବ। ସେଠୁ ସନ୍ତୋଷ ରାହୁଲ ବୋଲି ମୋ ଗୋଟେ ପୁତୁରା ଅଛି, ସିଏ ସନ୍ତୋଷ ସାହୁ ଆଉ ମୁଁ କରି ଖୋଲିଲୁ, ସେଥିରେ 62,000 ଟଙ୍କା ଥିଲା, 6 ଲକ୍ଷ ନୁହଁ। ସେଟା ଭୁଲ କହିଛି କିଏ ନା କିଏ ନେଇଛି ମୁଁ ସେଟା ଜାଣିନି ବେଟା। 62,000 ଟଙ୍କା ଥିଲା, ଗଣିକି ପୁଣି ରଖିଦେଇଛି। ମୁଁ ପୁଣି ଲକ୍ କରିଦେଲି, ଶିଖେଇଦେଲା ସନ୍ତୋଷ, ଆଉ ମୁଁ ଧରିକି ଟିଟିଲାଗଡ଼ ନେଇକି ଆସୁଛି।
ଆଜ୍ଞା ମ୍ୟାଡାମ।
62,000 ଖାଲି ଥିଲା।
ଆଜ୍ଞା, ଏତେ କମ ଥିଲା ତାହେଲେ। ମ୍ୟାଡାମ, ଯେତେବେଳେ ବହୁତ ବଡ କାର୍ଯ୍ୟକ୍ରମ ହେଇଥିଲା ଟିଟଲାଗଡରେ, ଆପଣଙ୍କ ବୋହୂ ଯାଇଥିଲେ, ବହୁତ କାନ୍ଦିଲେ, ଆପଣଙ୍କ ସହିତ କଥା ହେଲେ, ଭଲରେ ମିଶିଲେ, ଆପଣଙ୍କ ନାତୁଣୀକୁ ଆପଣ ଏତେ ଭଲ ପାଆନ୍ତି। ଏଇ ସମୟରେ ଏଫଆଇଆର ଫଳରେ ବୋହୂ ସହିତ ସମ୍ପର୍କ ପୁଣି ଖରାପ ହେଇଯିବ କି ଆପଣଙ୍କର? ସେ ଖରାପ ଭାବିବେ କି ନା ଆପଣ?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାହିଁ ଖରାପ ହେବ ସମ୍ପର୍କ? ମୋର ଆଉ ତା ଛଡା କିଏ ଅଛି? ମୋର ପୁଅର ରକ୍ତ ହଉଛି ତା ଛୁଆ। ଏବେ ଯୋଉ ଯାହା ବି ସେ ଛାଡିକି ଯାଇଛି, କରିକି ଯାଇଛି, ଯାହା ବି ରଖିଛି, ତା ଛୁଆର ସବୁ ହବ। କାହିଁ ଦୁଶ୍ମନୀ ହବୁ ଆମେ? ଆମେ ଶାଶୁ ବୋହୂ ମିଶିକି କହିବୁ, ବଟ୍ ମୋର ବି ଚେକ୍ କରାଯିବ। ଯଦି ମୋ ପୁଅର ପଇସା ମୁଁ ଖାଇଛି, ନେଇଛି, ବୋହୂକୁ ବି ଚେକ୍ କରାଯିବ କି ସେ ଖାଇଛି କି ନ ଖାଇଛି। ମତେ ନ୍ୟାୟ ମିଳୁ। ଯିଏ ଦୋଷୀ ତାଙ୍କର ବିଚାର ସରକାର କରିବେ, ପବ୍ଲିକ କରିବେ। ମୋର କେପାସିଟି ନାହିଁ ମୁଁ କାହାକୁ ଦଣ୍ଡ ଦେବା ଲାଗି। ମୋର ତ ସବୁ ସରିଗଲା, ବଟ୍ ମୁଁ ଜାଣିବି କି ମୋ ପୁଅ ପ୍ରତି କାହାର କୋଉ ବ୍ୟବହାର ଥିଲା। ଯେହେତୁ ପୁଅଟା ମୋର ଏକୁଟିଆ ନୁହଁ, ସାରା ଓଡିଶା, ସାରା ଇଣ୍ଡିଆକୁ, ଇଣ୍ଡିଆର ଯୋଉ ଓଡିଆ ସଂଘକୁ ଭଲ ପାଉଥିବା ଲୋକମାନଙ୍କର ଛୁଆ ହ୍ୟୁମାନ ସାଗର। ପ୍ରତ୍ୟେକଙ୍କର ହୃଦୟରେ ଅଛି ମୋ ପୁଅ। ମୋ ସେମିତି ପୁଅ ଆଜି ଚାଲି ଯାଇଛି। ଗୋଟେ ମାର ଦୁଃଖ ବେଦନା ଆପଣ ମାନେ ଜାଣୁଥିବେ। ବଟ୍ ମୋ ପୁଅକୁ ନ୍ୟାୟ ମିଳୁ।
ଆଜ୍ଞା, ଆପଣଙ୍କ ନାତୁଣୀ ଆପଣଙ୍କ ପାଖରେ ରହିବ କି ମ୍ୟାଡାମ?
ମୁଁ ତ ଚାହୁଁଛି ମୋ ନାତୁଣୀ, ମୋ ବୋଉ, ଖାଲି ନାତୁଣୀକୁ କହୁନି, ମୋ ବୋଉ ବି ମୋ ପାଖରେ ରହିଲେ ମୋ ପୁଅ ରହିଲା ଭଳିଆ ମୁଁ ଫିଲ୍ କରିକି ବଞ୍ଚି ଯାଆନ୍ତି କିଛି ଦିନ।
ଆଜ୍ଞା।
ମୋ ନାତୁଣୀ ତ କଥା ତ ଛାଡ, ବୋଉ ବି ଯଦି ମତେ ସମ୍ଭାଳିକି ରଖିବ, ମୁଁ ଆରାମରେ ଖୁସିରେ ରହିବି।
ଆଜ୍ଞା, ଆପଣ
ଆଉ ମୋ ମା ଠାରୁ ଛୁଆକୁ ବି ଦୂର କରିବିନି ମୁଁ। ସେ ଯାହା ଚାହିଁବ କରାହବ। ମୁଁ ବି ଯାହା ଚାହୁଁଛି ମୋ ବୋଉ ମାନିକି ରହିବା କଥା।
ଆଜ୍ଞା ମ୍ୟାଡାମ, ଆପଣ ହଁ, ଆପଣ ଚାହାନ୍ତି ସେ ଟିଟଲାଗଡ଼ ଆସନ୍ତୁ ନା ଆପଣ କଟକ ଭୁବନେଶ୍ୱର ଆସିକିରି ବି ତାଙ୍କ ସହିତ ରହିପାରିବେ?
ଅଛି। ହଁ, ମୋର ତ ସର୍ଭିସ ଅଛି ବେଟା, 2030 ଯାଏ ମୁଁ ଟିଚର ଅଛି ମୋ ସର୍ଭିସଟା। ମୋ ପୁଅ ଯେତେବେଳେ ଡେଥ୍ ହେଇଗଲା, ମୁଁ ବୁଝିଲି କି ମୋ ସର୍ଭିସ ଅଛି କି ନି। ସେଇଠୁ ସେମାନେ କହିଲେ ଅଛି, ଆପଣ ଜଏନ୍ କରିପାରିବେ କହିଲାଠୁ ମୁଁ 28 ତାରିଖ ଜଏନ୍ କରିଦେଇଛି। ତ ଯେମିତି ଛୁଟିରେ ଯେମିତି ଆସୁଥିଲି, ପୁଅ ବୋହୂ ପାଖକୁ ଆସୁଥିଲି ଆଗ ଯେମିତି, ନାତୁଣୀ ବୋହୂ ପାଖକୁ ଯିବି, ସେମାନେ ବି ଖରା ଛୁଟିରେ, ପର୍ବପର୍ବାଣୀ ଛୁଟିରେ ମୋ ପାଖକୁ ଆଣିବେ, ମୁଁ ରହିବି।
ଆଜ୍ଞା ମ୍ୟାଡାମ, ଆପଣ ବହୁତ ଭଲ କଥା କହିଲେ ଆଉ ଆପଣ ଓଡ଼ିଶାର ଗୌରବକୁ ଜନ୍ମ ଦେଇଥିଲେ, ସେଇଥିପାଇଁ ଆମେ ଆପଣଙ୍କୁ ସାଲ୍ୟୁଟ କରିବୁ। ତା ସହିତ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହ୍ୟୁମାନଙ୍କ କଥାକୁ ଆପଣଙ୍କ ମୁହଁକୁ ଦେଖି ଆମେ ମନେ ପକେଇବୁ। ବହୁତ ଧନ୍ୟବାଦ ମ୍ୟାଡାମ।
ସମୟ ହେଉଛି ଗୋଟେ ଛୋଟ।